ହ୍ୟାଲୋ ଫ୍ରେଣ୍ଡସ୍, ପଞ୍ଚାୟତ ସ୍ତରରେ ହେବ ବଡ଼ ନିଯୁକ୍ତି, ଯାହାକି ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତ ଫ୍ରେଣ୍ଡସ୍, ଆସୁଛି ବଡ଼ ନିଯୁକ୍ତି। ତ ଦେଖିପାରିବେ, ଏଇଟା 4 ତାରିଖର ଚିଠି, ଯେଉଁଟା ଅଗଷ୍ଟ 4 ଆଜିର ଚିଠି। ଏଥିରେ କ୍ଲିଅରଲି ଲେଖା ହେଇଛି, ଦେଖନ୍ତୁ, କଲେକ୍ଟରମାନଙ୍କୁ ଚିଠି କରାହେଇଛି। ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର IAS, director PRO ଚିଠି କରିଛନ୍ତି। Submission of requisition of OSSSC for filling of vacant post of PEO through direct recruitment. ତ ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ତ ଫ୍ରେଣ୍ଡସ୍, ଦେଖିବା କେତେ ପୋଷ୍ଟ ବାହାରିବ। 2318 ପୋଷ୍ଟ ଆପଣଙ୍କର ବାହାରୁଛି। 2318 ପୋଷ୍ଟ ଫିଲ୍ଅପ୍ ହେବ ଏବଂ ଏଇଟା କେଉଁ ହିସାବରେ ହେବ? ଯେଉଁଟା ଅଛି ଆପଣଙ୍କର Method of Recruitment and Condition Service Rule 2021, ଏଇ ହିସାବରେ ହିଁ ଫିଲ୍ଅପ୍ ହେବ। ତ ଦେଖିବା କେଉଁ ଜିଲ୍ଲାରେ କେତୋଟି ପୋଷ୍ଟ ରହିଛି। ତ ପଞ୍ଚାୟତ ସ୍ତରରେ ନିଯୁକ୍ତି ନିହାତି ଭାବେ ହେବ। ଏଇଟା ଆପଣଙ୍କର ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦିଆହେଇଛି। ଦେଖନ୍ତୁ, ପ୍ରଥମେ ଅନୁଗୁଳ ଅଛି। ଅନୁଗୁଳରେ ଆପଣଙ୍କର 68 ପୋଷ୍ଟ ଭ୍ୟାକେନ୍ସି ରହୁଛି, 68 ଅଛି। ତାପରେ ଦେଖିବା ନେକ୍ସଟ ଅନୁଗୁଳ ପରେ। ଅନୁଗୁଳ ପରେ ଆପଣଙ୍କର ଅଛି, ଦେଖନ୍ତୁ, ବାଲେଶ୍ୱର। ବାଲେଶ୍ୱରରେ ଆପଣଙ୍କର ଭ୍ୟାକେନ୍ସି ରହୁଛି 150। ବରଗଡ଼ରେ ରହୁଛି 80 ପୋଷ୍ଟ। ତ ଏଇ ହିସାବରେ ବିଭିନ୍ନ ଡିଷ୍ଟ୍ରିକ୍ଟ ରହୁଛି, ଆପଣମାନେ ନିହାତି ଭାବେ ଜାଣିପାରିବେ। ଏଇ ପିଡିଏଫ୍ଟା ଆମେ ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରିଦେବା। ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, 2318 ପୋଷ୍ଟ ମାନେ ବହୁତ ପୋଷ୍ଟ, ଯେଉଁଟାକି ପଞ୍ଚାୟତ ସ୍ତରରେ ନିଯୁକ୍ତି କହିଲେ। ତ ଆପଣମାନେ ନିହାତି ଭାବେ ପ୍ରିପାରେସନ୍ ହୁଅନ୍ତୁ ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଇ ଚ୍ୟାନେଲ୍ରେ ମଧ୍ୟ ପିଇଓ ପାଇଁ ଆମେ କ୍ଲାସ୍ କରିବା ନିହାତି ଭାବେ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ଚ୍ୟାନେଲ୍କୁ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ଆପଣ ଜବ୍ ଅପଡ଼େଟ୍ ପାଇପାରିବେ ଏବଂ ନୋଟିଫିକେସନ୍ ମଧ୍ୟ ପାଇପାରିବେ।